Hello everyone, welcome to my YouTube channel Handwritten Notes. ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମ୍। ତ ପ୍ରଥମେ ଆମେ କିଛି ଫଣ୍ଡାମେଣ୍ଟାଲ କନସେପ୍ଟକୁ ଦେଖିବା ଆଉ ଜାଣିବା। Numbers. In Hindu Arabic system, we have 10 digits, namely 0, 1, 2, 3, 4, 5, 6, 7, 8 and 9. Hindu Arabic system ରେ ଆମର 10 digits ରହିଛି, ଯେଉଁଟାକି 0, 1, 2, 3, 4, 5, 6, 7, 8 ଆଉ 9। A number is denoted by a group of digits called numerals. ହେଲା, ଗ୍ରୁପ୍ ଅଫ୍ ଡିଜିଟ୍ସରୁ କ'ଣ ହେଉଛି? ଗୋଟେ ନମ୍ବର ହେଉଛି। ଏଇଟା ଆମେ ସମସ୍ତେ ଜାଣିଛୁ। ଆଉ ଏଠି କ'ଣ ଦେଇଛି? ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ଦେଇଛି, ଯେଉଁଟାକି ଆମେ କ'ଣ ଗୋଟେ ନ୍ୟୁମେରାଲ୍ସକୁ ଡିନୋଟ୍ କରିବା ପାଇଁ ୟୁଜ୍ କରିଥାଉ। ତ ଦେଖିବା, ୱାନ୍ସ ଏଇଟା ପ୍ଲେସ୍, ଏଇଟା ଟେନ୍ସ ପ୍ଲେସ୍, ଏଇଟା 100, ଏଇଟା 1000, 10,000, lakh, 10 lakh, crores, 10 crores। ଏଇଟା ହେଇଯାଉଛି କ'ଣ ଆମର ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ। ଏଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଛୋଟବେଳୁ ପଢ଼ି ଆସିଛନ୍ତି। ତ ଏଇଟା ମୁଁ ଏତେ କିଛି କହିବିନି, ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ କହୁଛି। Face value or place value or local value. Place ଭ୍ୟାଲ୍ୟୁକୁ ଆଉ କ'ଣ କହିବା? ଲୋକାଲ୍ ଭ୍ୟାଲ୍ୟୁ ବି କହିପାରିବା of a digit in a numeral. ଗୋଟେ ନ୍ୟୁମେରାଲରେ ଫେସ୍ ଭ୍ୟାଲ୍ୟୁ କ'ଣ ଆଉ ପ୍ଲେସ୍ ଭ୍ୟାଲ୍ୟୁ କ'ଣ ଜାଣିବା। The face value of a digit in a numeral is its own value at whatever place it may be. ଯେକୌଣସି ପ୍ଲେସ୍ରେ ବି ଯେଉଁ ବି ନମ୍ବର ଅଛି, ତା'ର ନିଜର ଭ୍ୟାଲ୍ୟୁ ହିଁ ତା'ର ସେଇଟା ଫେସ୍ ଭ୍ୟାଲ୍ୟୁ। ଯେମିତିକି ଏ ନମ୍ବରଟା ଦେଖନ୍ତୁ, 6872। ଏରେ ଟୁ କେତେ ୟୁନିଟ୍ ପ୍ଲେସ୍ରେ ଅଛି, ତ ଟୁର ଫେସ୍ ଭ୍ୟାଲ୍ୟୁ ଟୁ ହିଁ ରହିବ। ଆଉ ସେଭେନ୍ ଦେଖନ୍ତୁ, ଆମର ଟେନ୍ସ ପ୍ଲେସ୍ରେ ଅଛି, ତ ସେଭେନ୍ର ଭ୍ୟାଲ୍ୟୁ ସେଭେନ୍ ହିଁ ରହିବ, ଏଇଟ୍ର ଭ୍ୟାଲ୍ୟୁ ଏଇଟ୍ ହିଁ ରହିବ, ସିକ୍ସର ଭ୍ୟାଲ୍ୟୁ ସିକ୍ସ ହିଁ ରହିବ। ତାପରେ ଜାଣିବା ପ୍ଲେସ୍ ଭ୍ୟାଲ୍ୟୁ ଓ ଲୋକାଲ୍ ଭ୍ୟାଲ୍ୟୁ କ'ଣ। ପ୍ଲେସ୍ ଭ୍ୟାଲ୍ୟୁ କିମ୍ବା ଲୋକାଲ୍ ଭ୍ୟାଲ୍ୟୁ କ'ଣ? Place value of ones digit ହେଉଛି ୱାନ୍ସ ଡିଜିଟ୍ ଇଣ୍ଟୁ ୱାନ୍। ଯଦି ୱାନ୍ସ ପ୍ଲେସ୍ରେ ଥିବ, ତାହେଲେ ସେଇ ୱାନ୍ସ ଡିଜିଟ୍ଟା ଯେଉଁଟା ଥିବ, ones digit plus, sorry, into one କରିଦେଲେ ଯେତେ ବି ଆସିବ, ସେଇଟା ହେଇଯିବ ତା'ର କ'ଣ? Place value. ଆଉ place value of tens digit, tens ପ୍ଲେସ୍ରେ ଯେଉଁଟା ଥିବ, ଟେନ୍ସ ଡିଜିଟ୍ ଇଣ୍ଟୁ 10 କରିଦେବେ, ତାହେଲେ ସେଇଟା ହେଇଯିବ ତା'ର କ'ଣ? Place value. ଆଉ ଯଦି place value of 100 digit, ତାହେଲେ 100 ଡିଜିଟ୍ ଇଣ୍ଟୁ 100 କରିଦେଲେ ତା'ର କ'ଣ ଆସିଯିବ? ପ୍ଲେସ୍ ଭ୍ୟାଲ୍ୟୁ ଆସିଯିବ। ଯଦି ଏକ୍ଜାମ୍ପଲ୍ ଦେଖିବା, 70984 ଗୋଟେ ନମ୍ବର, ଯାହାର ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ ଫୋର୍ କେତେ? ଫୋର୍ ଇଣ୍ଟୁ ୱାନ୍ କରିଦେଲେ ଫୋର୍ ହେଇଯିବ କ'ଣ ତା'ର place value. Place value of eight କହିଛି, ଏଇଟ୍ ଇଣ୍ଟୁ 10 କରିଦେଲେ ତା'ର ଏଇଟ୍ ଆସିଛି, ଏଇଟ୍ ହେଇଯିବ ଏଇଟ୍ର ପ୍ଲେସ୍ ଭ୍ୟାଲ୍ୟୁ। ଆଉ ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ ନାଇନ୍, ତାହେଲେ ନାଇନ୍ ଇଣ୍ଟୁ 100, ତାହେଲେ 900 ହେଇଯିବ କ'ଣ ତା'ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ ସେଭେନ୍ କେତେ? ସେଭେନ୍ 10,000 ପ୍ଲେସ୍ ଅଛି, ତ ସେଭେନ୍ ଇଣ୍ଟୁ 10,000 କରିଦେଲେ କ'ଣ ହେଇଯିବ? 70,000 ହେଇଯିବ ସେଭେନ୍ର place value. Place value of zero in a given numeral is zero at whatever place it may be. Zero ଯେକୌଣସି ପ୍ଲେସ୍ରେ ବି ଥାଉ, ସେ ୱାନ୍ସ ପ୍ଲେସ୍ରେ, ଟେନ୍ସ ପ୍ଲେସ୍ରେ, 100 ପ୍ଲେସ୍ରେ, 100 ପ୍ଲେସ୍ରେ, 1000 ପ୍ଲେସ୍ରେ, 10,000 ପ୍ଲେସ୍ରେ, ଯେଉଁ ବି ପ୍ଲେସ୍ରେ ଥାଉ, ତା'ର ଭ୍ୟାଲ୍ୟୁ କେତେ ରହିବ? ଜିରୋ ହିଁ ରହିବ। ଓକେ, ଦେନ୍ ଆମେ ଦେଖା various types of number. Natural numbers, counting numbers are called natural numbers. ଯେମିତିକି 1, 2, 3, 4 are କ'ଣ? Natural numbers. ଯେଉଁ ଯେଉଁ କାଉଣ୍ଟିଂ ନମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା। Whole numbers, all counting numbers together with zero form the set of whole numbers. ଯେତିକି କାଉଣ୍ଟିଂ ନମ୍ବର୍ସ ଅଛନ୍ତି, ଜିରୋ ସହିତ ମିଶେଇକି ଆମେ କ'ଣ କହିବା? ସେମାନଙ୍କୁ ହୋଲ୍ ନମ୍ବର କହିବା। ନ୍ୟାଚୁରାଲ୍ ନମ୍ବରର ସିମ୍ବଲ ହେଉଛି ଏନ୍ ଆଉ ହୋଲ୍ ନମ୍ବରର W. Integers. All counting numbers 0 and negative of counting numbers form the set of integers. All counting number ନେଇଯିବା plus 0 plus କ'ଣ negative counting number ନେଇଯିବା, ତାହେଲେ କ'ଣ ହେଇଯିବ? ପୁରା ଗୋଟେ କ'ଣ ଇଣ୍ଟିଜର୍ସ ହେଇଯିବ। ଇଣ୍ଟିଜର୍ସର ସିମ୍ବଲ ହେଉଛି I. ତାହେଲେ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, -3, -2, -1, 0, 1, 2, 3, ଏସବୁ କ'ଣ ହେଇଯିବ? ଇଣ୍ଟିଜର୍ସ। ସେଟ୍ ଅଫ୍ ପଜିଟିଭ୍ ଇଣ୍ଟିଜର୍ସ କ'ଣ? 1, 2, 3, 4, 5, 6 ଆଉ infinity. Set of negative integers -1, -2, -3, -4, -5, -6 ଆଉ ଇନଫିନିଟି। ତାପରେ set of non negative integers, ତାହେଲେ ତାଇରେ ଜିରୋ ଗୋଟେ ଆଡ଼୍ ହେଇଯିବ, 0, 1, 2, 3, 4, 5, ଏଇଟା ହେଇଯିବ କ'ଣ? Non negative integers.
ତାପରେ ଇଭେନ୍ ନମ୍ବର୍ସ। ଇଭେନ୍ ନମ୍ବର ଆମେ କାହା କହିବା? A counting number divisible by 2 is called an even number. ଯେଉଁ ନମ୍ବର, କାଉଣ୍ଟିଂ ନମ୍ବର 2 ଦ୍ୱାରା ବିଭାଜିତ ହେଉଥିବ, ତାକୁ କ'ଣ କହିବା? ଇଭେନ୍ ନମ୍ବର। ଯେମିତିକି 0, 2, 4, 6, 8, 10, 12, ଏସବୁ କ'ଣ ହେଇଯିବେ? ଇଭେନ୍ ନମ୍ବର ହେଇଯିବେ। ଅଡ୍ ନମ୍ବର ତାହେଲେ କାହାକୁ କହିବା? A counting number not divisible by 2 is called an odd number. ଏଇଟା ଆପଣମାନେ ଜାଣିଛନ୍ତି। ଏହାର ଏକ୍ଜାମ୍ପଲ୍ ହେଇଯିବ 1, 3, 5, 7, 9, 11, 13। ଏସବୁ କ'ଣ ହେଇଯିବ? ଅଡ୍ ନମ୍ବର, ଯେଉଁଟାକି 2 ଦ୍ୱାରା ବିଭାଜିତ ହେଉନଥିବେ। ପ୍ରାଇମ୍ ନମ୍ବର କ'ଣ? A counting number is called a prime number if it has exactly two factor, namely itself and 1. ଗୋଟେ କାଉଣ୍ଟିଂ ନମ୍ବରର ଦୁଇଟା ହିଁ ଫ୍ୟାକ୍ଟର ଥିବେ, ସେ ଇଟସେଲ୍ଫ ଆଉ କ'ଣ ଆଉ 1, ତ କ'ଣ ହେଇଯିବ? ସେଇଟା ପ୍ରାଇମ୍ ନମ୍ବର ହେଇଯିବ। ଏଠି 100ରୁ ତଳେ ଯେତିକି ପ୍ରାଇମ୍ ନମ୍ବର ଅଛନ୍ତି, ତାର ଲିଷ୍ଟ ଦିଆଯାଇଛି: 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ଏସବୁ କ'ଣ ହେଇଯିବେ? 100ରୁ ତଳେ ଯେତିକି ପ୍ରାଇମ୍ ନମ୍ବର ଅଛନ୍ତି ସେଗୁଡ଼ାକ। ତାପରେ ଦେଖିବା କମ୍ପୋଜିଟ୍ ନମ୍ବର କ'ଣ। All counting numbers which are not prime are called composite. ଯିଏ ପ୍ରାଇମ୍ ନାହାନ୍ତି ସେମାନେ composite number. Composite number has more than two factor. ପ୍ରାଇମ୍ରେ କ'ଣ ଥିଲେ? ଦୁଇଟା ହିଁ ଫ୍ୟାକ୍ଟର ଥିବ, ଦୁଇଟାରୁ ଅଧିକ ଫ୍ୟାକ୍ଟର ରହିବ ନାହିଁ। ଆଉ କମ୍ପୋଜିଟ୍ ନମ୍ବରରେ ଆମର କ'ଣ ଦୁଇରୁ ଅଧିକ, more than two, more than ଅଧିକ ଫ୍ୟାକ୍ଟର୍ସ ଥିବ, ତାହେଲେ ସେଇଟା କମ୍ପୋଜିଟ୍ ନମ୍ବର। ପରଫେକ୍ଟ ନମ୍ବର କ'ଣ? A number the sum of whose factor except the number itself is equal to the number is called perfect number. ଏଠି ଏକ୍ଜାମ୍ପଲ୍ ଦେଇଛି 6, 28, 4, 96। ତ ଆମେ ଜାଣିବା କ'ଣ perfect number. The factor of 6 କେତେ? 1, 2, 3 ଆଉ 6। ନିଜକୁ ମାନେ 6କୁ ଛାଡ଼ି ଦେଇକି ବାକି ଯେତିକି ଅଛି ସେମାନଙ୍କର ସମରେ ସେ ନମ୍ବରଟା ଗଠିତ ହେଉଥିବ, ତାହେଲେ ସେଟାକୁ ଆମେ କ'ଣ କହିବା? ପରଫେକ୍ଟ ନମ୍ବର କହିବା। ସେମିତି ଫ୍ୟାକ୍ଟର ଅଫ୍ 28 କ'ଣ କ'ଣ? 1, 2, 4, 7, 14 ଆଉ 28। ତ 1, 2, 4, 7 ଆଉ 14 ମିଶାଇଲେ 28 ଆସିଥିବ, ଯେଉଁଟାକି କ'ଣ ଗୋଟେ ପରଫେକ୍ଟ ନମ୍ବର। ତାପରେ ଦେଖିବା co prime number or relative prime କାହାକୁ କହିବା। Two numbers whose HCF is 1 are called co-prime number. ଯେଉଁ ଦୁଇ ନମ୍ବରର HCF କେତେ 1 ଆସିଥିବ, ତାହେଲେ ଆମେ କ'ଣ କହିବା? ସେ ଦୁଇଟା ନମ୍ବରକୁ ପେୟାର୍ସ ଅଫ୍ କୋ ପ୍ରାଇମ୍ କହିବା। ଏକ୍ଜାମ୍ପଲ୍ 2, 3, 8, 9, ଏସବୁ କ'ଣ ହେଇଯିବେ? ପେୟାର୍ସ ଅଫ୍ କୋ ପ୍ରାଇମ୍। ତାହେଲେ ଟ୍ୱାଇନ୍ ପ୍ରାଇମ୍ କାହାକୁ କହିବା? Two prime number whose difference is 2 are called twin prime. ହେଲା, ଟ୍ୱିନ୍ ପ୍ରାଇମ୍ କାହାକୁ କହିବା? ଯେଉଁ ଟୁ ପ୍ରାଇମ୍ସ ନମ୍ବରର ଡିଫରେନ୍ସ କେତେ ଆସିଥିବ? 2 ଆସିଥିବ, ତାହେଲେ ଆମେ ତାକୁ କ'ଣ କହିବା? ଟ୍ୱିନ୍ ପ୍ରାଇମ୍। ଏବେ ଦେଖନ୍ତୁ, 5 ଆଉ 3ର ଡିଫରେନ୍ସ କେତେ? 2। 7 ଆଉ 5ର ଡିଫରେନ୍ସ 2। 13 ଆଉ 11ର ଡିଫରେନ୍ସ 2। ଆଉ ଏମାନେ କ'ଣ ହେଉଛନ୍ତି? ପ୍ରାଇମ୍ ନମ୍ବର। ତ ଏମାନଙ୍କୁ କ'ଣ କହିବା? Pairs of twin prime. Rational number କାହାକୁ କହିବା? Number which can be expressed in the form of p by q, where p q are integers and q not equal to 0 are called rational number. ଯେମିତିକି 1 by 8 minus 8 11 0 6 ହେଲା, ଏସବୁ କ'ଣ ହେଇଯିବ? ରେସନାଲ୍ ନମ୍ବର, ଯେଉଁଟାକି ପି ବାଇ କ୍ୟୁ ଫର୍ମରେ ଏକ୍ସପ୍ରେସ୍ ହେଉନଥିବେ ଆଉ ପି କ୍ୟୁ, ପି ଆଉ କ୍ୟୁ କ'ଣ ଥିବ? ଇଣ୍ଟିଜର୍ସ ଥିବ ଆଉ q not equal to 0, q ବାକି 0 ସହିତ ସମାନ ହେଉନଥିବ, ତାହେଲେ କ'ଣ ହେଇଯିବ? ସେଇଟା ରେସନାଲ୍ ନମ୍ବର ହେଇଯିବ। Rational number, number which when expressed in decimal will be in non-terminating and non-repeating form are called rational number. ଯଦି ଗୋଟେ ନମ୍ବର ଡେସିମାଲରେ ଏକ୍ସପ୍ରେସ୍ ହେଉଥିବ ଆଉ ଯେଉଁଟାକି ନନ୍ ଟର୍ମିନେଟିଂ ଥିବ, ତାର ଏଣ୍ଡ ହିଁ ନଥିବ ଆଉ ନନ୍ ରିପିଟିଂ ଥିବ, ସେଇଟା ରିପିଟ୍ ହେଉନଥିବ, ତାହେଲେ ସେଟାକୁ ଆମେ କ'ଣ କହିବା? ଇରେସନାଲ୍ ନମ୍ବର କହିବା। ଯେମିତିକି √2, √3, √5, √7, pi e। ଆଉ ଏଠି ଗୋଟେ ନମ୍ବର ଦେଇଛି, ଦେଖନ୍ତୁ, ଏଠି ଡିଜିଟ୍ସ ଯାକ କ'ଣ ରିପିଟ୍ କରୁଛନ୍ତି କି ନାହିଁ, ଆଉ ଏଇଟା କଣ୍ଟିନ୍ୟୁଅସ୍ ଅଛି, ତ ଏଇଟା କ'ଣ ହେଇଯିବ? ଇରେସନାଲ୍ ନମ୍ବର। ତାପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଛି, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ କହିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ପେଡ଼୍ ଗ୍ରୁପ୍ ଅଛି, ଯାହାର ପ୍ରାଇସ୍ ଓନ୍ଲି 50 ଅଛି। 50 ଦେଇକିନା ଆପଣ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ।
ଚାହିଁଲେ ବିଏଡ଼ର ସବୁ ସବଜେକ୍ଟର PDF ଆପଣଙ୍କୁ ମିଳିଯିବ, ପ୍ଲସ୍ PYQ ଆଉ କ'ଣ ଆଉ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆପଣ ଯଦି ଜଏନ୍ ହେବେ, ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ଦିଆଯାଇଥିବ, ସେ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ବିଏଡ଼ର ଏଣ୍ଟ୍ରାନ୍ସ ଟେକ୍ସଟ ବୁକ୍ର ଯଦି PDF ଦରକାର, ତାହେଲେ ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆମଠାରୁ ନେଇପାରିବେ, ଯାହାର ପ୍ରାଇସ୍ 350 ରହିବ, ବହୁତ ଅଧିକ ନାହିଁ, 350। ଆଉ କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। Thank you.